ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ସମୟରେ ଜନସାଧାରଣଙ୍କ ସମସ୍ୟା ସମାଧାନ ଉପରେ ଗୁରୁତ୍ୱ ଦେବା ଉପରେ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ଏବଂ ଆଜି ସକାଳୁ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଆକସ୍ମିକ ଗଜପତି ଗସ୍ତ ବେଳେ ଏହି ବାର୍ତ୍ତା ସରକାରୀ ଅଧିକାରୀମାନଙ୍କୁ ସୂଚାଇଛନ୍ତି। ଗଜପତି ଜିଲ୍ଲାପାଳ ଶ୍ରୁତିରଞ୍ଜନ ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମିଳିଥିବା 789 ସାଧାରଣ ଲୋକଙ୍କ ଅଭିଯୋଗ ପତ୍ରରୁ 90% ସମସ୍ୟାର ସମାଧାନ କରିପାରିଥିବା ଯୋଗୁଁ ଶ୍ରୀ ପାଣ୍ଡିଆନ ତାଙ୍କୁ ସାଧୁବାଦ ଜଣାଇଥିଲେ। ଆଜି ସକାଳୁ ବିଭିନ୍ନ ସରକାରୀ ଅଧିକାରୀମାନଙ୍କ ସହ ସରକାରୀ ଯୋଜନା ସମୀକ୍ଷା ବେଳେ ବ୍ରହ୍ମପୁରରୁ ମୋହନା ଦେଇ ରାୟଗଡ଼ା ପର୍ଯ୍ୟନ୍ତ ବିଜୁ ଏକ୍ସପ୍ରେସ ୱେ, ପାରଳାଖେମୁଣ୍ଡି ସହରର ଚାରିଥକିଆ ବାଇପାସ୍ ରାସ୍ତା ନିର୍ମାଣ, ସଂସ୍କୃତି ଭବନ ନିର୍ମାଣ, ଛେଳିଗଡ଼ ଜଳସେଚନ ପ୍ରକଳ୍ପ ନିର୍ମାଣ, କୃଷ୍ଣ ସାଗର ଏବଂ ରାମସାଗର ଖନନ, ବିଭିନ୍ନ ମହାବିଦ୍ୟାଳୟକୁ ଦିଆଯାଇଥିବା ସ୍ମାର୍ଟ କ୍ଲାସର ଅର୍ଥଦାନ, ବିଭିନ୍ନ ଧର୍ମ ସଂସ୍ଥାଗୁଡ଼ିକୁ ଦିଆଯାଇଥିବା ଅର୍ଥଦାନ ଇତ୍ୟାଦି ଇତ୍ୟାଦି ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। ଛେଳିଗଡ଼ ଜଳସେଚନ ପ୍ରକଳ୍ପ ପାଇଁ ପୁନର୍ବାର 10.2 କୋଟି ଟଙ୍କା ଉନ୍ନୟନମୂଳକ ଯୋଜନା କିପରି ହିତାଧିକାରୀମାନେ ପାଇପାରିବେ, ତାହାର ତଥ୍ୟ ସେ ମାଗିଥିଲେ। ଗୋସାଣୀ ବ୍ଲକର କୃଷ୍ଣ ସାଗର ପାଇଁ 3.14 କୋଟି, ରାମସାଗର ପାଇଁ 3.50 କୋଟି ଏବଂ ଗଜପତି ସାଗର ପାଇଁ 1.4 କୋଟି ଟଙ୍କା ଅନୁଦାନ ମଞ୍ଜୁର ହୋଇଥିବା ବେଳେ ଏହାର ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରାଯାଉ ବୋଲି ନିର୍ଦ୍ଦେଶ ଦିଆଯାଇଥିଲା। ଜିଲ୍ଲାର ବିଭିନ୍ନ ସରକାରୀ ମହାବିଦ୍ୟାଳୟକୁ 11 କୋଟି ଟଙ୍କାର ଅନୁଦାନ ଦିଆଯାଇଥିବା ବେଳେ ସ୍ମାର୍ଟ କ୍ଲାସରୁମ୍ ଏବଂ ବିଜ୍ଞାନ ପ୍ରୟୋଗଶାଳା ସମ୍ପର୍କିତ କାର୍ଯ୍ୟ ଆରମ୍ଭ ହୋଇସାରିଛି ଏବଂ ଚଳିତ ବର୍ଷ ଏହାକୁ ସମାପ୍ତ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାର ଅନେକ ମନ୍ଦିର ଏବଂ ଚର୍ଚ୍ଚ ଗୃହ ପାଇଁ 10 ଲକ୍ଷରୁ ଆରମ୍ଭ କରି 20 ଲକ୍ଷ ପର୍ଯ୍ୟନ୍ତ ରାଜ୍ୟ ସରକାର ଅନୁଦାନ ଦେଇଥିବା ବେଳେ ଏହାର ସାମୂହିକ ସଂଖ୍ୟା ହେଉଛି 18.45 କୋଟି। ଏହି ଅର୍ଥ ଖର୍ଚ୍ଚ ଉପରେ ମଧ୍ୟ ସମୀକ୍ଷା କରାଯାଇଥିଲା। 5ଟି ସଚିବ ଭିକେ ପାଣ୍ଡିଆନ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ବିଶ୍ୱାସ ଥିବା ବ୍ୟକ୍ତିମାନେ ଏକ ସମୟସୀମା ମଧ୍ୟରେ ଅଭିଯୋଗ ଆବେଦନରେ ଉଠାଯାଇଥିବା ସମସ୍ୟାର ସମାଧାନ କରି ସମ୍ମାନିତ ହେବା ଉଚିତ ଏବଂ ଆବେଦନକାରୀଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବା ସହ ସେମାନଙ୍କ ମତାମତ ଗ୍ରହଣ କରିବା ଉଚିତ। ସକାଳ 6:30ଟାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭିନିଲ କ୍ରିଷ୍ଣା, ଜିଲ୍ଲାପାଳ ଶ୍ରୁତି ରଞ୍ଜନ ପ୍ରଧାନ ଏବଂ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।